ଆଲୋକର ପର୍ବ ଦୀପାବଳି। ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଆଲୋକିତ। ଦୀପ, ଲିଚୁ ମାଳ, ରଙ୍ଗୀନ ଲାଇଟ୍ ସାଙ୍ଗକୁ କ୍ୟାଣ୍ଡେଲ ବତୀ। କିନ୍ତୁ ଜାଣିଛନ୍ତି କି, ଆଜକୁ 4 ବର୍ଷ ହେବ କାକଟପୁର ମା ମଙ୍ଗଳା ମନ୍ଦିରରେ ଲାଗି ଆସୁଛି 15 ଫୁଟ ଉଚ୍ଚର ମହମବତୀ। ଏହି ମହମବତୀ ଲାଗିବା ପଛରେ ରହିଛି ଜଣେ ଯୁବକଙ୍କ ସ୍ୱତନ୍ତ୍ର ଉଦ୍ଦେଶ୍ୟ। ଯେତେବେଳେ ସମଗ୍ର ବିଶ୍ୱ କରୋନା ମହାମାରୀର ଯନ୍ତ୍ରଣାରେ ପୀଡ଼ା ଭୋଗୁଥିଲା, ଠିକ୍ ସେହି ସମୟରେ କୁଣ୍ଡେଶ୍ୱର ଗ୍ରାମର ସତ୍ୟପ୍ରିୟ ଦାସ ଓ ତାଙ୍କ ସହଯୋଗୀମାନେ ଏହି ମହାମାରୀକୁ ସମ୍ପୂର୍ଣ୍ଣ ଦୂରେଇ ଦେବାକୁ ପ୍ରତ୍ୟେକ ବର୍ଷ ଦୀପାବଳିରେ ମା ମଙ୍ଗଳାଙ୍କ ବେଢ଼ାରେ ଲଗାଇ ଆସୁଛନ୍ତି ଏହି ମହମବତୀ। ଏହି ମହମବତୀ ତିଆରି କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ଏହି ମହମବତୀର ଲମ୍ବ 15 ଫୁଟ, ଗୋଲେଇ 1.5 ଫୁଟ, ଓଜନ 75 କିଲୋ ଅଟେ। ଏହାକୁ ତିଆରି କରିବାକୁ ସତ୍ୟପ୍ରିୟଙ୍କୁ ହାରାହାରି 16,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସ୍ୱତନ୍ତ୍ର ଗାଡ଼ିରେ ମାଙ୍କ ପୀଠକୁ ଅଣାଯାଇଥିଲା ଆଉ ମହମବତୀଟିକୁ ଧରି ଷ୍ଟାଣ୍ଡରେ ରଖିବା ପାଇଁ 5 ଜଣ ଲୋକଙ୍କ ଦାୟିତ୍ୱ ଥିଲା। ଏଥିରେ ଆପଣମାନେ ଜାଣିପାରୁଥିବେ ମହମବତୀଟି କିପରି ହୋଇଥିବ, ଯାହାକୁ ବାସ୍ତବରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ପଞ୍ଚବନୀ ମୁରୁଜରେ ସୁନ୍ଦର ଝୋଟି ଚିତା ପଡ଼ିଛି, ତା ମଝିରେ ବିଶାଳକାୟ ମହମବତୀ। ସ୍ୱତନ୍ତ୍ର ବ୍ରାହ୍ମଣ ପୂଜା କରିଛନ୍ତି। ହରିବୋଲ ହୁଳହୁଳି ବାଦ୍ୟରେ ମାଙ୍କ ଦୀପରୁ ଅଗ୍ନି ଅଣାଯାଇ ମହମବତୀକୁ ପ୍ରଜ୍ୱଳିତ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା। ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର ଆତସବାଜି ଲଗାଇ ପଇସା ଖର୍ଚ୍ଚ କରୁଥିବା ବେଳେ କୁଣ୍ଟେଶ୍ୱର ଗ୍ରାମର ନିଃସ୍ୱାର୍ଥପର ଯୁବକ ସତ୍ୟପ୍ରିୟଙ୍କ ଏଭଳି ପ୍ରୟାସକୁ ମନ୍ଦିର ପ୍ରଶାସନ, ସେବାୟତ କମିଟି, କାକଟପୁର ବୁଦ୍ଧିଜୀବୀ ମହଲରୁ କରାଯାଇଛି ପ୍ରଶଂସା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।